ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଇଛନ୍ତି ବହୁ ହେଭିୱେଟ୍। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମତଦାନ କରିଛନ୍ତି। ଆଠଗଡ଼ ରାଧାଗୋବିନ୍ଦପୁର ବୁଥରେ ସେ ଭୋଟ ଦେଇଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୋହେଲା ବ୍ଲକ ବୁଥ ନମ୍ବର 7ରେ ଦେଲେ ଭୋଟ। ଗରଦପୁର ବ୍ଲକରେ ଭୋଟ ଦେଇଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅରିଲୋ ଗାଁର 11 ନମ୍ବର ବୁଥରେ ମତଦାନ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। କେନ୍ଦୁଝର ଯୋଡ଼ା ବ୍ଲକ ଡିମିରିଡିହି ସ୍କୁଲରେ ମତଦାନ କରିଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମତଦାନ କରିଛନ୍ତି। ତଳକୁସୁମା ଗାଁର 1 ନମ୍ବର ବୁଥରେ ଭୋଟ ଦେଇଥିଲେ ସେ। ସେହିପରି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ବ୍ଲକ ଧୋବଶିଳାର 10 ନମ୍ବର ବୁଥରେ ଆସି ମତଦାନ କରିଛନ୍ତି।
ଭୋଟରେ ସମସ୍ତେ ଗୋଟେ ଖୁସିର କଥା ହେଉଛି, ସମସ୍ତେ ଭୋଟ ଦେଉଛନ୍ତି। ଗାଁରେ ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି। ଭୋଟ ଦେବା ସମ୍ବିଧାନ ଅଧିକାର, ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଭୋଟ ଦେବେ। ୱାର୍ଡ଼ ମେମ୍ବର ବାଛିବେ, ସରପଞ୍ଚ ବାଛିବେ, ସଭ୍ୟ ବାଛିବେ, MLA ବାଛିବେ, ଜିଲ୍ଲା ପରିଷଦ ବାଛିବେ, MP ବାଛିବେ। ଭୋଟ ଦେବା ଅଧିକାରଟାକୁ ସମସ୍ତେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସଚେତନତା ସବୁଆଡ଼େ ବୃଦ୍ଧି ପାଇଛି।
ମୁଁ ଭୋଟର ଭାଇ ଭଉଣୀଙ୍କ ମୋ ନିବେଦନ, ଶତ ପ୍ରତିଶତ ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ। ତେଣୁ ରୁଲ୍ ଅଫ୍ ଲକୁ ଯେଉଁମାନେ ସମ୍ମାନ କରନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ତାର ପ୍ରତିକାର, ଦୃଢ଼ ପ୍ରତିକାର କରିବେ।